ଗୋଟିଏ ଚିରିକୁଟିରେ ମେସେଜଟେ ଆସିଥିଲା, ଗଜପତି ଜିଲ୍ଲାର ମାଣ୍ଡିମାରା ଗୋଟେ ଗାଁଟି ଅଛି, ସେ ଗାଁ ପାଖରେ ଭୋର 5ଟା ବେଳେ ପହଞ୍ଚିବା ପାଇଁ ଓ ସେ ମାଣ୍ଡିମାରା ଗାଁ ପାଖରେ ପହଞ୍ଚିଲେ ଆମେ ସେମାନଙ୍କୁ ମୁକୁଳାଇ ଦେବୁ। ଆଉ କୌଣସି ମେସେଜ ସେମାନଙ୍କ ପାଖକୁ ଆସିନଥିଲା ବା କୌଣସି ଟେଲିଫୋନ ନମ୍ବର ନଥିଲା, କୌଣସି ଯୋଗାଯୋଗର ମାଧ୍ୟମ ନଥିଲା। ଆମେ ଯେତେବେଳେ ତପ୍ତପାଣିରେ ରହିଲୁ ରାତିରେ ଏବଂ ଠିକ୍ ଭୋର 5ଟା ବେଳେ ଆମେ ଯାଇ ପହଞ୍ଚିବାକୁ ଚେଷ୍ଟା କଲୁ ମାଣ୍ଡିମାରା ଗାଁ ପାଖରେ। ମାତ୍ର ମାଣ୍ଡିମାରା ଗାଁ ପାଖରେ ପହଞ୍ଚିବା ପରେ ଆମେ ଯେତେବେଳେ ଅପେକ୍ଷା କଲୁ, ସକାଳ ଭୋର 5ଟା ଯାଇ ସକାଳ 7ଟା ହେଲା, ମାଓବାଦୀଙ୍କର କୌଣସି ସୋର୍ସ ସୁରାକ ନଥିଲା, କେହି ଆମ ସହିତ ଯୋଗାଯୋଗ କରିନଥିଲେ। ତେଣୁ ଆମେ ଆମ ସହିତ ତାଙ୍କର ଯେଉଁ ଯୋଗାଯୋଗ ଥିଲା, ଯେଉଁ ଭାବୁଥିଲୁ ଯେ ସେମାନେ ମୁକ୍ତ କରିଦେବେ ବୋଲି, ଆମେ ବି ଆଶଙ୍କା ଭିତରେ ରହିଲୁ ଯେ କ'ଣ କରାଯାଇପାରିବ, ଯେ ଆଉ କୌଣସି ଯୋଗାଯୋଗ ନାହିଁ, ମୋବାଇଲ ନମ୍ବର ନାହିଁ, ଆମେ ସେମାନଙ୍କୁ କେମିତି ମୁକୁଳାଇବୁ? ଏମିତି ଗୋଟେ ସମ୍ଭାବନା ଭିତରେ, ଏମିତି ଗୋଟେ ଶଙ୍କା ଭିତରେ ଆମେ ସେ ଦିନ ତମାମ କେବଳ ସେ ଯେଉଁ ମୋହନା ଅଡ଼ବା ରାସ୍ତାର ସେ ମାଟିମାରା ଗାଁ ପାଖରେ କେବଳ ଦିନ ତମାମ ଗାଡ଼ି ଧରିକି ଅପେକ୍ଷା କଲୁ, ଯିବା ଆସିବା କଲୁ, ମାତ୍ର କୌଣସି ସୂଚନା ମିଳିଲା ନାହିଁ। ଶେଷରେ ଆମେ ବାଧ୍ୟ ହୋଇକି ମୋହନା ଫେରି ଆସିଥିଲୁ ଏବଂ ମୋହନାର ଆଇବିରେ ରହିଥିଲୁ ଦିନ ସାରା। ମୋର ଗୋଟେ ମନେ ଅଛି, ମାନେ ଯେଉଁ ଗୋଟେ କେବଳ ଗୋଟେ ଚେଷ୍ଟା କରୁଥିଲୁ ଯେ କେମିତି ପୁଣି ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରାଯାଇପାରିବ, କେମିତି ପୁଣି ମେସେଜ ଯିବ। ଦିନ ଗଲା, ରାତିରେ ପୁଣି ଥରେ ଆମେ ସେଇ ମାଣ୍ଡିମାରା ଗାଁ ପାଖକୁ ଯାଇ ପହଞ୍ଚିଲୁ। ଅନ୍ଧାର ଭିତରେ ମାଣ୍ଡିମାରା ଗାଁ ଭିତରେ ଆମେ ଯେତେବେଳେ ପହଞ୍ଚିଲୁ, ଗୋଟାଏ ଛୋଟିଆ ଚାଳିଆ ହୋଟେଲ ପାଖରେ ଆମେ ସେଠିକି ଚା ପିଇଲୁ। ପୁରା କିଟପିଟ ଅନ୍ଧକାର, କେଉଁଠି ଗୋଟାଏ ଷ୍ଟ୍ରିଟ୍ ଲାଇଟ୍ ନଥାଏ ବା ଗାଁ ଏମିତି ଗୋଟେ ଇଏ ନଥାଏ। ପୁରା ଅନ୍ଧାର ଭିତରେ ଆମେ ବସି ଚା ପିଉଥିଲୁ। ମୋର ମନେ ଅଛି ଭଲ ଭାବରେ, ସେ ଚା ପିଇବା ଭିତରେ ସେ ଯେଉଁ ଗାଁ ଚାଳିଆ ଦୋକାନ ପାଖରେ, ସେଠି ଗୋଟେ ଗ୍ରସରୀ ଦୋକାନ, ଗୋଟିଏ ଲୋକ ଗୋଟେ ଗାମୁଛା ପିନ୍ଧିକି ଗୋଟେ ବଡ଼ ବ୍ୟାଗରେ ବ୍ୟାଗ ଭର୍ତ୍ତି ସଉଦାପତ୍ର ନେଇକି ଯାଉଥିଲା। ଆମେ ଚା ପିଇବା ଭିତରେ ଆମ ନଜର ପଡ଼ିଲା ସେ ସଉଦାପତ୍ର ବ୍ୟାଗ ଭିତରେ, ଯେଉଁ ବ୍ୟାଗ ଭିତରେ ବଡ଼ ବଡ଼ ପ୍ୟାକେଟ୍ ସବୁ ସଉଦା ଥାଏ, ଅମୁଲ ପ୍ୟାକେଟ୍ ଥାଏ। ମୁଁ ମୋର ସମ୍ପଦ ଭାଇକୁ କହିଲି, ଭାଇନା, ଏ ବ୍ୟାଗ ଭିତରେ ଏ ଗାଁରେ ଏମିତି ଏତେ ବଡ଼ ସଉଦା କିଏ ନେଉଛି? ଆମ କଥା ଭିତରେ ସେ ଲୋକଟି ଆମ ଭିତରୁ ଦୂରକୁ ଚାଲିଗଲାଣି। ତେଣୁ ଆମେ ପୁଣି ଥରେ ଭାବିଲୁ କୁଆଡ଼େ ପଳେଇଲା, ଅନ୍ଧାର ଭିତରେ କୁଆଡ଼େ ମିଶିଗଲା, ଆମେ ଜାଣିପାରିଲୁନି। ଆମେ ସାଙ୍ଗେ ସାଙ୍ଗେ ଚା ଗ୍ଲାସ୍ ଥୋଇ ଦେଇକି ସେଇ ଅନ୍ଧାର ରାସ୍ତାରେ ପୁଣି ଆଗକୁ ଚାଲିବା ଆରମ୍ଭ କଲୁ। କୁଆଡ଼େ ଗଲା ସେ ଲୋକଟି, ତାକୁ ଖୋଜିବା ଆରମ୍ଭ କରିଦେଲୁ। ଏବଂ ସେ ଲୋକଟି ମଧ୍ୟ ଆମ ଉପରେ ସନ୍ଦେହ କରିଥିଲା, କାରଣ ଆମର ଯେଉଁ ସନ୍ଦେହ ଥିଲା ଯେ ସିଏ ନିହାତି ଗୋଟିଏ ମାଓବାଦୀ କ୍ୟାଡରଟେ ହେଇଥିବ ଏବଂ ସିଏ ନିହାତି ଆମ କଥା ହିଁ ସତ ଥିଲା। ସେ ଲୋକଟି ତାର ସଉଦାଟିକୁ କିଛି ବାଟ ଦୂରରେ ଗୋଟେ କେଉଁଠି ଗୋଟେ ପାଖ ଘରେ ରଖିଦେଇକି ପୁଣି ଚାଲି ଚାଲି ପଛକୁ ଫେରୁଥିଲା। ରାସ୍ତାରେ ମୁହାଁମୁହିଁ ହେଲୁ, କୌଣସି ସିଧାସଳଖ କଥାବାର୍ତ୍ତା ନଥିଲା। ପଚାରିଲୁ, ସେ ପଚାରୁଛି ଯେ ଆପଣ ଇଆଡ଼େ କୁଆଡ଼େ ଆସିଛନ୍ତି, କେଉଁଠୁ ଆସିଛନ୍ତି? ମୋର ଉତ୍ତର ଥିଲା ଯେ ଭୁବନେଶ୍ୱରରୁ ଆସିଛୁ ଏକ ଟିଭି ଚ୍ୟାନେଲରୁ। ଏବଂ ସେ ଯେଉଁ ଉତ୍ତର, ସେ ଉତ୍ତରରେ ସେ କହିଲା, ଆମେ କହିଲୁ ଯେଉଁମାନେ କହିଥିଲେ ଆମକୁ ଦେଖା କରିବା ପାଇଁ, ଆମକୁ ଡାକିଥିଲେ ଏଠିକି, ସେମାନେ କୁଆଡ଼େ ନାହାନ୍ତି, ଆମେ ସକାଳୁ ଆସି ଅପେକ୍ଷା କରୁଛୁ। ତେଣୁ ସେମାନଙ୍କ ଆମ ଉତ୍ତର ଶୁଣିବା ପରେ ସେମାନେ କହିଲେ ଠିକ୍ ଅଛି, ଆମକୁ ଆମ ପଛେ ପଛେ ଆସନ୍ତୁ। ତେଣୁ ଆମେ ପୁଣି ତାକୁ ଫଲୋ କରିବା ଆରମ୍ଭ କରିଦେଲୁ। ସନ୍ଧ୍ୟା 7ଟା 8ଟା ବେଳେ ଗୋଟେ ଅନ୍ଧାର ଜାଗାରେ ଆମେ ପୁଣି ତାକୁ ଅନୁସରଣ କରିବା ଆରମ୍ଭ କଲୁ। ସେ ଯାଇ ଗୋଟେ ଘର ଭିତରେ ପଶିଗଲା, ରାସ୍ତା କଡ଼ରେ ଗୋଟେ ଚାଳିଆ ଘରଟେ, ଯେଉଁଠି ସେ ଆମକୁ କହିଲା ଯେ ଆପଣ ଲେଖିକି ଦିଅନ୍ତୁ, ମେସେଜ ଦିଅନ୍ତୁ, ମୁଁ ଯାଇ ରାତିରେ ପହଞ୍ଚାଇ ଦେବି। ସେମାନେ ଯେଉଁ କଥା ଭାବିଥିଲେ ଯେ ସକାଳ ଭୋରଟା 4ଟାରେ ଆସି ପହଞ୍ଚିଯିବେ ବୋଲି, କିନ୍ତୁ ସେମାନେ ପହଞ୍ଚି ପାରିନାହାନ୍ତି, କାରଣ ସେମାନେ ପାହାଡ଼ ଜଙ୍ଗଲ ଭିତରେ ବହୁତ ଦୂରରେ ରହିଛନ୍ତି, କାଲି ରାତିରେ ସେମାନେ ଆସିପାରିନାହାନ୍ତି। ତେଣୁ ସେଦିନର ପରିଶ୍ରମ ଆମର ଏଇଠି ପହଞ୍ଚିଲା ଯେ ଆମେ ପୁଣି ଅପେକ୍ଷା କରିବାକୁ ପଡ଼ିଲା। ଆମେ ଗୋଟେ ତାକୁ ଚିରିକୁଟରେ ଲେଖିକି ଦେଇଦେଲୁ ଏବଂ ସେ ଲୋକଟି ପୁଣି ମେସେଜ ନେଇକି ରାତିରେ ଯାଇଥିବ। ଆମେ ଯାଇକି ନେକ୍ସଟ ଷ୍ଟପେଜ ଥିଲା ଅଡ଼ବା ଆଇବି, ଯେଉଁଠି ଆମେ ରାତ୍ରି ଯାପନ କଲୁ। ଆପଣଙ୍କୁ କହିବି, ଏଇ ଯେଉଁ କଥା ମାନେ ଏତେ ସହଜ ନୁହେଁ। ସେମାନେ ତାଙ୍କର ଲକ୍ଷ୍ୟ କ'ଣ, ସେ ମାଓବାଦୀଙ୍କର ତାଙ୍କର ଆଦର୍ଶ କ'ଣ, ସେମାନେ କ'ଣ ପାଇଁ ଫାଇଟ୍ କରୁଛନ୍ତି, ସେମାନେ କ'ଣ ପାଇଁ ସରକାରଙ୍କ ସହିତ ଲଢ଼ୁଛନ୍ତି ଏବଂ ସେମାନେ କ'ଣ ପାଇଁ ଏମାନଙ୍କୁ ପଣବନ୍ଦୀ କରିନେଉଛନ୍ତି, ସେ ଅଲଗା କଥା। କିନ୍ତୁ ଆମ ଲକ୍ଷ୍ୟ ଥିଲା ଯେ ଆମେ ଜଣେ ସାମ୍ବାଦିକ ହିସାବରେ ସେମାନଙ୍କୁ କେମିତି ମୁକୁଳେଇ ଆଣିବୁ। ପ୍ରଥମ ଦିନରେ ଆମର ଯେଉଁ ମିଶନ ଥିଲା କେମିତି ଆମେ ସେମାନଙ୍କୁ ମୁକୁଳେଇବୁ, ମାତ୍ର ସକାଳ ଯାଇକି ଭୋର 5ଟାରୁ ରାତି ହେଇଗଲା ସେଇ ମାଣ୍ଡିମାରା ଗାଁରେ, କିନ୍ତୁ ଆମେ ମାଓବାଦୀଙ୍କ ପାଖରେ ପହଞ୍ଚି ପାରିଲୁ ନାହିଁ। କେବଳ ମେସେଜଟି ଛାଡ଼ି ଦେଇକି ଆସିଲୁ ଏବଂ ତା ପରଦିନକୁ ଅପେକ୍ଷା କରିଥିଲୁ ପୁଣି ମାଓବାଦୀଙ୍କ ସହିତ କେମିତି ଲିଙ୍କ କରିବା ପାଇଁ। ଦ୍ୱିତୀୟ ଦିନ ମଧ୍ୟ ଟାଇମ୍ ଦିଆଯାଇଥିଲା ସକାଳ 7ଟା ବେଳେ ମାଣ୍ଡିମାରା ଗାଁ ଠାରୁ ଆଉ 1 କିଲୋମିଟର ଆଗକୁ ଆଉ ଗୋଟିଏ ଗାଁ ପାଖରେ ପହଞ୍ଚିକି ଅପେକ୍ଷା କରିବା ପାଇଁ। ଆମେ ସକାଳ 7ଟାରୁ ରାତିରେ ତ ନିଦ ହେଲା ନାହିଁ, ଅଡ଼ବା ଗେଷ୍ଟ ହାଉସରେ ଅଡ଼ବା ଆଇବିରେ ରହିଥିଲୁ।
ତାପରେ ରାତିରେ ପୁଣି ଆସି ଅପେକ୍ଷା କଲୁ। ସକାଳୁ ସକାଳୁ ସକାଳ 7ଟା ବେଳେ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ମଧ୍ୟ ସେଇ ଏକା ଅବସ୍ଥା ଥିଲା। ସେ ଯେଉଁ ରାୟଗଡ଼ା ରାସ୍ତାରେ ସୁନସାନ ଥିଲା, କେହି ଗୋଟିଏ ଲୋକ ମଧ୍ୟ ନଥିଲେ। ଆମେ ଅପେକ୍ଷା କରିଥିଲୁ ସକାଳ 7ଟା ବେଳେ, କେହି ବି ଆସିଲେ ନାହିଁ। ଏବଂ ଆମେ ପୁଣି ଭାବିଲୁ ଯେ ପୁଣି ଆମର ସମୟ ବୃଥା ହେଇଗଲା, କାରଣ ଆଉ କୌଣସି ସମ୍ପର୍କ ଯୋଡ଼ିବା ପାଇଁ ସମୟ ନଥିଲା। ସକାଳ 7ଟା ଯାଇ 8ଟା ହେଇଗଲା, 9ଟା ହେଇଗଲା, କିନ୍ତୁ ଆମର ମାଓବାଦୀଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ଆମେ ଗୋଟିଏ ଗାଡ଼ି ଧରି ସେ ମାଣ୍ଡିମାରା ଗାଁ ଠାରୁ ସେ ଯେଉଁ ରାସ୍ତାରେ, ଲୋକଙ୍କର ମଧ୍ୟ ସନ୍ଦେହ ହେଉଥିଲା, ଏମାନେ ଭୁବନେଶ୍ୱରରୁ ଆସିକି ଦୁଇ ଦୁଇଟି ଗାଡ଼ି, ଦୁଇ ଦୁଇଟି ଟିମ୍ ଏମିତି କାହିଁକି ଅପେକ୍ଷା କରିଛନ୍ତି? ଆମର ମଧ୍ୟ ଆମ ମନ ଭିତରେ ମଧ୍ୟ ଶଙ୍କା ଥିଲା ଯେ କେଉଁଠି ନା କେଉଁଠି ପୋଲିସ ଆମ ଉପରେ ନଜର ରଖୁନାହିଁ ତ? କାରଣ ଏ ଯେଉଁ ସାମ୍ବାଦିକତା ଭିତରେ ଆମର ଗୋଟେ ମିଶନ ଥିଲା, ଗୋଟେ ଜୋଶ ଥିଲା ଯେ ଆମେ ସେମାନଙ୍କୁ ମୁକୁଳେଇ ଆଣିବାର ଅଛି। କିନ୍ତୁ ଯଦି ପୋଲିସ ପାଖରେ ସୂଚନା ମିଳିଯାଏ, ପୋଲିସ ଯଦି ଟେର ପାଇଯାଏ, ତାହେଲେ ଆମେ କୌଣସି ନା କୌଣସି ଜାଗାରେ ଫେଲ୍ ହେଇଯିବୁ। ତେଣୁ ଆମ ମନ ଭିତରେ ମଧ୍ୟ ଭୟ ଥିଲା, କାଳେ ପୋଲିସ କେଉଁଠି ଆମକୁ ଫଲୋ କରୁଥିବ। ଆମେ କିନ୍ତୁ ଛାଡ଼ିବା ରାସ୍ତାରେ ନଥିଲୁ। ଆମେ କୌଣସି ନା କୌଣସି ଭାବରେ ମାଓବାଦୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ। ପୁରା 2-3 କିଲୋମିଟର ରାସ୍ତା ଆମେ କେବଳ ଗାଡ଼ିରେ ଏପଟ ସେପଟ କଲୁ, ଅପେକ୍ଷା କଲୁ ଏବଂ ଆମ ଆଖି, ଜଣେ ସାମ୍ବାଦିକର ଆଖି ପୁଣି ଥରେ ଗୋଟାଏ ମାଓବାଦୀକୁ ଠାବ କରିଦେଲା। ଦୁଇ ଜଣ ପିଲା ଯିଏ ବାଇକ୍ ଧରି ମାଣ୍ଡିମାରା ଗାଁଠୁ ଅଳ୍ପ ଦୂରରେ ରାସ୍ତାରେ ଯିବା ଆସିବା କରୁଥିଲେ ଏବଂ ଆମକୁ ସେମାନେ ନଜରରେ ରଖିଥିଲେ। ସେମାନେ ପଚାରିଲେ, ଆପଣ ରାସ୍ତାରେ ସକାଳୁ କାହିଁକି ଅପେକ୍ଷା କରୁଛନ୍ତି, କାହାକୁ ଖୋଜୁଛନ୍ତି? ସେତେବେଳେ ଆମେ କହିଲୁ, ଆମେ ଭୁବନେଶ୍ୱରରୁ ଆସିଛୁ, ସାମ୍ବାଦିକ, ଅପେକ୍ଷା କରୁଛୁ ଜଣକୁ, ଯିଏ ଟାଇମ୍ ଦେଇଥିଲେ, ସେ ପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି, ଆସୁନାହାନ୍ତି, ତାଙ୍କ ଅପେକ୍ଷାରେ ଅଛୁ। ଗାଡ଼ି କେଉଁଠି? ଗାଡ଼ି ରଙ୍ଗ? ଗାଡ଼ି ଆଗରେ ଅଛି। ଠିକ୍ ଅଛି, ଆପଣ ମୋତେ ଫଲୋ କରନ୍ତୁ। କିଛି ନାହିଁ, ତାଙ୍କ କଥାରେ ଆମେ ପୁଣି ଥରେ ଆମ ଟିମ୍ ସହିତ, ଆମ କ୍ରିଉ ମେମ୍ବର ସହିତ ଆମେ ପୁଣି ସେ ବାବୁକୁ ଫଲୋ କରିବା ଆରମ୍ଭ କରିଦେଲୁ। ସେ ବାଇକ୍ରେ ଦୁଇ ଜଣ ଯାଉଥାନ୍ତି, ଆମେ ତାଙ୍କୁ ପିଛା କରୁଥାଉ ଗାଡ଼ିରେ। କିଛି ବାଟ ଯିବା ପରେ ସେମାନେ ଗୋଟେ ଗାଁ ଭିତରକୁ ପଶିଗଲେ। ଆମେ ସେ ଗାଁ ଭିତରେ ଯାଇ ପହଞ୍ଚିବା ପରେ ଦେଖିଲୁ, ଗାଁ ଦାଣ୍ଡରେ ଜଣେ ବାବୁ, ଯିଏ ସିଭିଲ ଡ୍ରେସ୍ରେ ଥାଆନ୍ତି, ଲୁଙ୍ଗିଟେ ପିନ୍ଧିଥାନ୍ତି, ଇନର ଗଞ୍ଜିଟେ ପିନ୍ଧିଥାନ୍ତି, କିନ୍ତୁ ସିଏ ଆରାମସେ ବସିଥାନ୍ତି। ସେ ବାବୁ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେଲେ। ଅର୍ଥାତ୍ ଏ ଯେଉଁ ବାବୁ ନେଇଗଲେ, ୟାଙ୍କର କୌଣସି ନଥିଲା, ସିଏ ଯାଇ ତାଙ୍କ ପାଖରେ ପହଞ୍ଚେଇ ଦେଲେ। ଇଏ ଆସିଛନ୍ତି ଭୁବନେଶ୍ୱର ଟିଭି ଚ୍ୟାନେଲରୁ। ଆମେ ଯାଇ ପହଞ୍ଚିଗଲୁ। ପହଞ୍ଚିଲା ପରେ କହିଲୁ ଏମିତି ଆସିଥିଲୁ ଏବଂ ସିଏ କହିଲେ ଯେ ଯେଉଁ ଟାଇମ୍ ଦିଆଯାଇଥିଲା, ସେ ଟାଇମ୍ ଭିତରେ ସେମାନେ ଆସି ପହଞ୍ଚି ପାରିନାହାନ୍ତି, ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆମେ ପୁଣି ନିରାଶ ହେଲୁ। କହିଲୁ, ପୁଣି କରିବୁ କ'ଣ? ନା, ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ଆପଣ ଦିନ ସମୟ ଅପେକ୍ଷା କରନ୍ତୁ, ଆମେ ଚେଷ୍ଟା କରୁଛୁ ମେସେଜ ଦେବା ପାଇଁ। ଆପଣ ଦିନ 3ଟା ବେଳକୁ ସେଇ ରାସ୍ତାରେ ଗୋଟିଏ ଜାଗାରେ ଅପେକ୍ଷା କରନ୍ତୁ, ଯେଉଁଠି ସେମାନେ ଆସିବେ। ଟାଇମ୍ ଦିଆଯାଇଥିଲା ଦିନ ଅପରାହ୍ନ 3ଟା ଏବଂ 3ଟା ଭିତରେ ଆମେ ସେ ଜାଗାରେ ପହଞ୍ଚି ପାରିଥିଲା। ଆମେ ଦିନ ତମାମ ପୁଣି ଆଇବିରେ ସମୟ କାଟିଲୁ, ଲଞ୍ଚ କଲୁ ଏବଂ ଲଞ୍ଚ କରିକି ଆସିବା ପୂର୍ବରୁ ଦୁଇଟି କଥା ଆମ ଭିତରେ ଆସିଥିଲା ଯେ ସେମାନଙ୍କୁ କେମିତି ଆମେ ପୁଣି ଠାବ କରିବୁ, 3ଟା ବେଳେ ସେମାନେ ପୁଣି ଆସିବେ ନା ନାହିଁ, ଆମେ ସେମାନଙ୍କ ସହିତ ପୁଣି କେଉଁଠୁ ଖୋଜିବୁ? 2 ଦିନ ୟା ଭିତରେ ବିତି ସାରିଲାଣି। ତେଣୁ ଆମେ ଯେତେବେଳେ 3ଟାକୁ ଅପେକ୍ଷା କରିଥାଉ, 3ଟା ବେଳେ ଆସି ପହଞ୍ଚିଲୁ ସେ ଯେଉଁ ଜାଗାରେ ମୁଁ କହିଥିଲି ଛିଡ଼ା ହେବା ପାଇଁ। ଆମର ଗୋଟିଏ ଗାଡ଼ିଟିକୁ କହିଥିଲେ, ଏଇ ଗାଡ଼ିଟି, ଏଇ ରଙ୍ଗର ଗାଡ଼ିଟିକୁ ଏଇ ଜାଗାରେ ରଖିଥିବା ପାଇଁ। ଆମେ କିନ୍ତୁ ପୋଲିସ ଭୟରେ ଗାଡ଼ିଟିକୁ ଆଉ ଟିକେ ଦୂରରେ ରଖିଥାଉ। ମାତ୍ର 3ଟା, 3:30 ଏମିତି କିଛି ଟାଇମ୍ ପାସ୍ କରିଗଲା, କିନ୍ତୁ କୌଣସି ସୂଚନା ମିଳିଲା ନାହିଁ ମାଓବାଦୀଙ୍କ ସହିତ। ଆମେ କେବଳ ସେ ରାସ୍ତାରେ, ନିଛାଟିଆ ରାସ୍ତା, କେଉଁଠି କାଁ ଭାଁ ଗୋଟେ ଗୋଟେ ଗାଡ଼ି ଆସୁଥାଏ, ଆମେ ସେ ରାସ୍ତାରେ କେବଳ ଏପଟ ସେପଟ ହେଉଥାଉ, କାଳେ ଆମ ଉପରେ କାହାର ସନ୍ଦେହ ହେବ। ସେଥିପାଇଁ ଆମ କ୍ରିଉ ମେମ୍ବରକୁ ଆମେ ରାସ୍ତାରୁ ଭିତର ଯେଉଁ ଜଙ୍ଗଲିଆ ରାସ୍ତା ଭିତରକୁ ସେମାନେ ସବୁ ଥାଆନ୍ତି, ଆମେ କେବଳ ଜଣେ ଦୁଇ ଜଣ ଅପେକ୍ଷା କରିଥାଉ ଯେ କାଳେ କେଉଁଠି କିଏ ଆସିବ ଏବଂ ଆମକୁ ଗୋଟେ ମେସେଜ ଦେବ ଯେ ଏଇ ଜାଗାରେ ଆସନ୍ତୁ ବୋଲି। ଏମିତି କିଛି ସମୟ ଅତିକ୍ରମ କରିବା ପରେ ଆମେ ସେତେବେଳେ ଆମ ମନ ଭିତରେ ସନ୍ଦିହାନ ଥାଏ ଯେ ପୁଣି ସେମାନଙ୍କୁ ସୂଚନା ମିଳିବ ନା ନାହିଁ। କିନ୍ତୁ ଗୋଟେ ଛୋଟିଆ ପିଲାଟିଏ, ବେଶୀ ନାହିଁ, ପ୍ରାୟ ପାଖାପାଖି 14-15 ବର୍ଷର ପିଲାଟିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସି ପହଞ୍ଚିଗଲା ଆମ ପାଖରେ। କହିଲା, ସେ ନାଲି ରଙ୍ଗର ଗାଡ଼ିଟା କାହିଁ? ଆମେ କହିଲୁ, ନାଲି ରଙ୍ଗର ଗାଡ଼ିଟା ହାଫ୍ କିଲୋମିଟର ଦୂରରେ ଅଛି। ନା, ଆଗ ସେ ଗାଡ଼ି ନେଇକି ଆସନ୍ତୁ। ସେ ପିଲାର ଉତ୍ତର ଥିଲା, ଆଗ ଗାଡ଼ି ଧରିକି ଆସନ୍ତୁ ଯେ ଆମେ ସେଇ ଲୋକ ନା ନୁହଁ। ତେଣୁ ଆମେ ସିଧାସଳଖ ପୁଣି ଥରେ ଗାଡ଼ି ପାଖକୁ ଗଲୁ, ଗାଡ଼ିକୁ ଧରିକି ଆସିଲୁ ଏବଂ ଗାଡ଼ି ପହଞ୍ଚିବା ପରେ ସେମାନେ ସେଇ ରାସ୍ତାର ପାହାଡ଼ ଜଙ୍ଗଲ ଭିତରେ ସେମାନେ ସେମାନଙ୍କୁ ଲୁଚେଇକି ରଖିଥିଲେ। ଏବଂ ଯେତେବେଳେ ଆମେ ପହଞ୍ଚିଗଲୁ, ସମସ୍ତଙ୍କୁ ସେମାନେ ଦୂରରୁ ଦେଖିଥିବେ ହୁଏତ ଯେ କ୍ରୁ ମେମ୍ବର ସହିତ, କ୍ୟାମେରା ଟିମ୍ ସହିତ ମାନେ ପହଞ୍ଚିଛନ୍ତି, ତାଙ୍କ ପାଇଁ ହୁଏତ ସେଟା ଗୋଟେ ନିରାପଦ ସ୍ଥାନ ହେଇଥାଇପାରେ। ସେମାନେ ସେଇଥିପାଇଁ ସେ ଜାଗାଟିକୁ ବାଛିଥିଲେ। ତେଣୁ ସେମାନେ ସେ ଦୁଇ ପଣବନ୍ଦୀ ରବୀନ୍ଦ୍ରନାଥ ସେଠୀ ଆଉ ରଞ୍ଜନ ମଲ୍ଲିକଙ୍କୁ ଧରିକି ଆସିଲେ। କିଛି ମାଓ କ୍ୟାଡର ଥିଲେ, ଯେଉଁମାନେ ମୁହଁକୁ ଢାଙ୍କିକି ରଖିଥିଲେ, ବନ୍ଧୁକ ଫନ୍ଧୁକ ସହିତ, ଅସ୍ତ୍ରଶସ୍ତ୍ର ସହିତ ଥିଲେ। ଆଣିକି ଆମ ପାଖକୁ ଛାଡ଼ିଦେଲେ ଏବଂ ଛାଡ଼ିଦେଲା ପରେ ଆମକୁ କହିଲେ ଯେ ୟାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବା ପାଇଁ। ଆମେ ଯେତେବେଳେ ସେମାନଙ୍କୁ ଧରିକି ଦୁଇଟି ଗାଡ଼ିରେ ଆମେ ସେମାନଙ୍କୁ ଧରିକି ଆସିଲୁ, ଆମେ ଭାବିଥିଲୁ ଯେ ଆମେ ସେମାନଙ୍କୁ ଆଣିକି ମୋହନା ଥାନାରେ ଛାଡ଼ିଦେବା ପାଇଁ। ତେଣୁ ଆମେ ସେମାନଙ୍କୁ ଠିକ୍ ଅଛି, ଆମେ ଭାବିଲୁ ଯେ ଠିକ୍ ଅଛି, ଆଗ ଆଗ ଗାଡ଼ିରେ ପହଞ୍ଚିଲା ପରେ, କାରଣ ସେଠି କୌଣସି କମ୍ୟୁନିକେସନ୍ ନଥିଲା। ତେଣୁ ଆମେ ତାକୁ ଧରିକି ଆସିଲୁ। ଯେତେବେଳେ ମୋର ମନେ ଅଛି, ସେତେବେଳେ ଆସିବା ଭିତରେ ଏ ଯେଉଁ ପଣବନ୍ଦୀକୁ କେମିତି ମୁକ୍ତ କରାଯିବ, ସେତେବେଳେ ଏଇ ଖବର ଗୋଟେ ଚର୍ଚ୍ଚିତ ଖବର ଥିଲା। ସବୁ ଟିଭି ଚ୍ୟାନେଲରେ ଖବର ପ୍ରସାରିତ ହେଉଥିଲା। ତେଣୁ ଲୋକଙ୍କ ପାଖରେ କୋଉଠି ନା କୋଉଠି ସୁରାଗ ମିଳିସାରିଥିଲା, ହୁଏତ ପୋଲିସକୁ ବି ସୁରାଗ ମିଳିସାରିଥିଲା ଯେ ଗୋଟେ ମିଡ଼ିଆ ଟିମ୍ ଏମିତି ଗୋଟେ ମିଶନରେ ଅଛି ଏବଂ ଏ ପଣବନ୍ଦୀକୁ ମୁକୁଳିବା ପାଇଁ ଲାଗିଛି। ଏ ଖବର ମଧ୍ୟ ପୋଲିସ ପାଖରେ ଥିଲା, ନଥିଲା ବୋଲି ନୁହେଁ। କାରଣ ଆମେ ଯେତେବେଳେ ଆସିଲୁ 2 ଦିନ ପରେ, ଯେତେବେଳେ ସେମାନଙ୍କୁ ଗାଡ଼ିରେ ଧରିକି ଆସୁଛୁ, ମୋର ମନେ ଅଛି ସେ ଯେଉଁ ମୋହନା ଅଡ଼ବାର ରାସ୍ତାର ଦୁଇ କଡ଼ରେ କିଛି କିଛି ଗାଁ ଲୋକ ସବୁ ଏକାଠି ଛିଡ଼ା ହେଇଥିଲେ। ସେମାନେ ଆମକୁ ଯେମିତି ଅପେକ୍ଷା କରିଥିଲେ ଯେମିତି କିଏ ଜଣେ ଆସୁଛି ବା ସେମାନେ ମୁକୁଳା ହେଇକି ଆସୁଛି। ଆମେ କଥା ହେଉଥିଲୁ ଯେ ଏ ଖବର କେମିତି ପହଞ୍ଚିଗଲା ଲୋକଙ୍କ ପାଖରେ। ଆମେ ଯେତେବେଳେ ସେ ଦୁଇ ପଣବନ୍ଦୀକୁ ଧରିକି ଆସିଲୁ, ମୋର ମନେ ଅଛି ଅଡ଼ବା ଥାନା ପାଖରେ ଶହ ଶହ ଲୋକ ଅପେକ୍ଷା କରି ରହିଥିଲେ। ପୋଲିସ ନାକାବନ୍ଦୀ କରି ରଖିଥିଲା। ଆମେ ସେଇଠି ସେମାନଙ୍କୁ ପୋଲିସ ଯିବା ହ୍ୟାଣ୍ଡ ଓଭର କରିଦେଇଥିଲୁ, ଯେ ଦୁଇ ପଣବନ୍ଦୀଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲୁ। ଦର୍ଶକ ବନ୍ଧୁ, ମାଓବାଦୀଙ୍କ କବଳରୁ ଦୁଇ ପଣବନ୍ଦୀଙ୍କୁ ମୁକୁଳେଇବାରେ ଆମେ ଯେତିକି ଜଣେ ସାମ୍ବାଦିକ ହିସାବରେ ଆମେ ଯେତିକି ଆନନ୍ଦିତ ଥିଲୁ, ଯେତିକି ଖୁସି ଥିଲୁ, ସାଧାରଣରେ ମଧ୍ୟ ଲୋକମାନେ ସେତିକି ଖୁସି ଆଉ ଆନନ୍ଦିତ ଥିଲେ। ବିଶେଷ କରି ସେମାନଙ୍କ ପରିବାରରେ, ଏ ଯେଉଁ ରବୀନ୍ଦ୍ରନାଥ ସେଠୀ ଆଉ ରଞ୍ଜନ ମଲ୍ଲିକ, ୟାଙ୍କ ପରିବାରରେ ଖୁସି ଯେଉଁ ଥିଲା ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ତାହା ଆପଣ ବିଶ୍ୱାସ କରିପାରିବେ ନାହିଁ ସେତେବେଳ ସମୟରେ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯେଉଁ ଏଇ ଯେଉଁ ମିଶନ ଥିଲା ମାଓବାଦୀ ପାଖକୁ ଯାଇ ପହଞ୍ଚିବା, ମାଓବାଦୀ ପାଖରୁ ସେମାନଙ୍କୁ ମୁକୁଳେଇବା ଏବଂ ମୁକୁଳେଇ ଆଣି ପୋଲିସକୁ ହସ୍ତାନ୍ତର କରିବା, ଏ ଯେଉଁ ଘଟଣା ପାଇଁ ଆମେ ଆମ ପ୍ରଫେସନରେ, ଆମ ବୃତ୍ତି ଭିତରେ ଦିନେ, 2 ଦିନ, 3 ଦିନ ଟାଇମ୍ ଦେଇ କେମିତି ଆମେ ଗୋଟେ ପୁରା ଜୋସ୍ ଲାଗିଥିଲୁ ଯେ ସେମାନଙ୍କ ପାଖରେ କେମିତି ଆମେ ପହଞ୍ଚିବୁ ଏବଂ ସେମାନଙ୍କର ସନ୍ଦେଶ ବା ସେମାନଙ୍କୁ ନିରାପଦରେ ମୁକ୍ତ କରି ଆଣିବୁ। କିନ୍ତୁ ସେତେବେଳେ ସମୟରେ ଯେଉଁ ମାଓବାଦୀଙ୍କର ଯେଉଁ ପ୍ରଭାବ ଥିଲା, ମୁଁ ଆପଣଙ୍କୁ କେବଳ ଏଇଥିପାଇଁ କହୁଛି ଯେ ଯେଉଁ ମାଓବାଦୀ ଅଞ୍ଚଳକୁ ଗଲାବେଳେ ଆମେ ଦେଖୁଛୁ ଯେ କେମିତି ମାଓବାଦୀମାନେ ନିଜକୁ, କାରଣ ସେଇ ଅଞ୍ଚଳରେ ପୋଲିସର, ଜିଲ୍ଲା ପ୍ରଶାସନର ସମସ୍ତଙ୍କର ଚାଲିଛି, ସମସ୍ତଙ୍କର ପ୍ରଶାସନିକ କାର୍ଯ୍ୟ ଚାଲିଛି, ତା ଭିତରେ ସେମାନେ କେମିତି ଲୁଚିକି ରହୁଥିଲେ, କେମିତି ଗୋଟିଏ ଗାଁ ଭିତରେ ଗୋଟିଏ ପାହାଡ଼ ଉପରେ ସେମାନେ ଲୁଚିକି ରହୁଥିଲେ, କିନ୍ତୁ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏ ଗୋଟିଏ ଘଟଣାରୁ ମୋର ଏଇଥିପାଇଁ କହୁଛି ଯେ ବାରମ୍ବାର ମାଓବାଦୀଙ୍କ ପାଖକୁ ଯିବା ସମୟରେ ଗୋଟିଏ କଥା ସୂଚନା ମିଳିଥିଲା, ସେମାନେ ପୁରା ଚତୁଃପାର୍ଶ୍ୱକୁ, ପୁରା ଗୋଟିଏ ଗୋଟିଏ ଗାଁକୁ, ଗୋଟେ ଗୋଟେ ଗାଁର ଲୋକଙ୍କୁ ଏଭଳି ଭାବରେ ସେମାନେ ଲୋକଙ୍କ ବ୍ରେନ୍ ୱାଶ୍ କରିଥାନ୍ତି, ସେମାନଙ୍କୁ ଏମିତି ଭାବରେ କନଭିନ୍ସ କରିଦେଇଥାନ୍ତି ଯେ ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯାହାଫଳରେ ସେଇ ଯେଉଁ ଗାଁର ଗରିବ ଗୁରୁବା ଲୋକମାନେ, ପୁରା ଗୋଟେ ଗୋଟେ ଗାଁ, ସମ୍ପୂର୍ଣ୍ଣ ଗାଁ ଯେଉଁମାନେ ମାଓବାଦୀଙ୍କର ସମର୍ଥକ ଥାଆନ୍ତି, କୌଣସି ପୋଲିସର ଟେର୍ ମଧ୍ୟ ସେମାନଙ୍କ ପାଖରେ ଯଦି ପହଞ୍ଚିବାକୁ ଚେଷ୍ଟା କରେ ପୋଲିସ, ସେମାନଙ୍କ ପାଖରେ ସେ ମେସେଜ ପହଞ୍ଚିଯାଏ ଏବଂ ସେମାନେ ସେ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତି। ତେଣୁ ଏମିତି ଗୋଟେ ଗୋଟେ ଗାଁକୁ ସେମାନେ ପୁରା କବ୍ଜା କରିନେଇଥାନ୍ତି ଏବଂ କୌଣସି ପ୍ରକାର ଏବେ ଆସ୍ତେ ଆସ୍ତେ ଯେଉଁ ମାଓବାଦୀଙ୍କର ଯେଉଁ କୁହାଯାଉଥିଲା, ମାଓଙ୍କର ଆଦର୍ଶକୁ ନେଇ ସେମାନେ କାମ କରୁଥିଲେ, ଗରିବ ଗୁରୁବା ଲୋକଙ୍କ ପାଇଁ କାମ କରୁଥିଲେ, ଶୋଷଣ ବିରୁଦ୍ଧରେ କାମ କରୁଥିଲେ, ଏଇଥିରୁ ଆରମ୍ଭ ହୋଇଥିଲା ନକ୍ସାଲିଜମର ଜନ୍ମ ହୋଇଥିଲା, ନକ୍ସଲବାଦର ଜନ୍ମ ହୋଇଥିଲା। ମାତ୍ର ଏବେ ଆଜିକା ଦିନରେ ସେ ଆଦର୍ଶ ଆଉ ନାହିଁ। ବିକାଶ ଯେଉଁଠି ଏବେ ଆପଣ ଜାଣିଛନ୍ତି, ଯେଉଁଠି ବିକାଶ ଲୋକ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି, ଯେଉଁଠି ରାସ୍ତା ତିଆରି ହେଉଛି, ଯେଉଁଠି ବ୍ରିଜ୍ ତିଆରି ହେଉଛି, ତାକୁ ମାଓବାଦୀମାନେ ତାଙ୍କ ପାଇଁ ବିପଦର କାରଣ ଭାବୁଛନ୍ତି। କାରଣ ଯଦି ବ୍ରିଜ୍ ତିଆରି ହେଉଛି, ଲୋକଙ୍କର ବିକାଶ ଯେତିକି ହେବ, ତାଙ୍କ ପାଇଁ ବିପଦର କାରଣ ସେତିକି ହେବ। ତେଣୁ ଆଜିକା ଦିନରେ ମାଓବାଦୀମାନେ ଆଉ ସେ ଯେଉଁ ଆଦର୍ଶ କଥା କହୁଛନ୍ତି, ସେ ଆଦର୍ଶରେ ନାହାନ୍ତି, ଲୋକଙ୍କ ବିକାଶ କଥା ଚିନ୍ତା କରୁନାହାନ୍ତି, କେବଳ ନିଜ ସ୍ୱାର୍ଥ ପାଇଁ ଏବଂ ଏଇଭଳି ପ୍ରକାର ବର୍ବରୋଚିତ କାଣ୍ଡ କରିବା ପାଇଁ ସେମାନେ ପଛାଉନାହାନ୍ତି। ଇଏ ଥିଲା 2006 ମସିହାର କଥା, ଯେଉଁ କଥା, ଯେଉଁ ରାକେଶ ସିଂ ମାନହାସଙ୍କ କଥା ଏବେ ସେ 2006 ମସିହାର ଘଟଣାକୁ ସତେଜ କରିଦେଇଛି। ଆପଣମାନେ ପୁଣି ଥରେ ଆପଣଙ୍କର ସେ ଯେଉଁ ଦୃଶ୍ୟ, ସେ ଦୃଶ୍ୟ ଆପଣଙ୍କୁ ଆଉ ଥରେ ସତେଜ କରିଦେବ ଯେ 2006 ମସିହାରେ କେମିତି ମାଓବାଦୀଙ୍କର ଓଡ଼ିଶାରେ ମାଓବାଦୀଙ୍କର କିଭଳି କାଣ୍ଡ ଥିଲା, ବର୍ବର କାଣ୍ଡ ଥିଲା ଏବଂ ସେ କାଣ୍ଡରେ କେମିତି ଓଡ଼ିଶାର ଲୋକମାନେ ପ୍ରଭାବିତ ହେଉଥିଲେ। ଏଇଠି ରଖୁଛୁ ଆମର ଏ କାର୍ଯ୍ୟକ୍ରମକୁ। ନମସ୍କାର।